ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାର 4.5 କୋଟି ଓଡ଼ିଆବାସୀ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛନ୍ତି କି ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ରୁହନ୍ତୁ, ନିରନ୍ତର ଦେଶର ସେବା କରନ୍ତୁ। ଆଜି ଆମର ଏକ ଐତିହାସିକ ଦିନ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, କେନ୍ଦ୍ର ସରକାରର 100 ଦିନର ପୂର୍ତ୍ତି ଏବଂ ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରାର ଶୁଭାରମ୍ଭ। ତେଣୁ ଆମେ ସେଇ କ୍ଷଣକୁ ଅପେକ୍ଷା କରିଛୁ। ଓଡ଼ିଶାର ସମସ୍ତ ମା ଭଉଣୀମାନେ ଅପେକ୍ଷା କରିଥିବେ କି ସୁଭଦ୍ରା ରୂପୀ ଭଉଣୀମାନଙ୍କୁ ଆଜି ସୁଭଦ୍ରା ମିଳିବ। ମୁଁ ଭାବୁଛି ବୋଧେ ଏଭଳି ଯୋଜନା ଭାରତବର୍ଷରେ କେଉଁଠି ନଥିବ କି ପରିବାରରେ ଯେତେ ଜଣ ସଦସ୍ୟ ଆସୁଥିବେ ହିତାଧିକାରୀରେ ସମସ୍ତେ ପାଇବେ ଏବଂ କୋଟିଏରୁ ଉର୍ଦ୍ଧ୍ୱ 2 ମାସ ଭିତରେ ଗୋଟେ ଯୋଜନା ଭିତରେ ଯୋଡ଼ି ହେବେ ଏବଂ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା, ମୋଦି ଗ୍ୟାରେଣ୍ଟିକୁ ମୋଦି ପୁରା କରିବାକୁ ଆସୁଛନ୍ତି। ଏଭଳି କ୍ଷଣକୁ ଆପଣମାନେ ଓଡ଼ିଶାବାସୀ ଆମେ ସମସ୍ତେ ଅପେକ୍ଷା କରିଛୁ। ଆମେ ଓଡ଼ିଶାବାସୀଙ୍କ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ, ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ରୁହନ୍ତୁ, ନିରନ୍ତର ଦେଶର ସେବା କରନ୍ତୁ, କାରଣ ମୋଦି ଥିଲେ ସବୁ ସମ୍ଭବ।